ବୋଲି ମୁଁ ସହିଥିଲି, କଳା ଗଞ୍ଜା ଦେବୀ ବୋଲି ମୁଁ ସହିଥିଲି।
ମାଲୋ କଳା ଗଞ୍ଜା ଦେବୀ ବୋଲି ମୁଁ ସହିଥିଲି, ଆହୁ ଦେଇ ପାଶୋରି ଗଲୁ ଧ୍ୟାନ ମଙ୍ଗଳା, ତୁ ମତେ କି ପାଶୋରି ଗଲୁ।
ମାଲୋ କଥା ମୁହାଁ ଦେବୀ ବୋଲି ମୁଁ ସହିଥିଲି, ମାଲୋ ଚକା ମୁହାଁ ଦେବୀ ବୋଲି ମୁଁ ସହିଥିଲି। ଦେବୀ ଦେବୀ ଲୋ ମା, କଥା ମୁହାଁ ଦେବୀ ବୋଲି ମୁଁ ସହିଥିଲି, ମାଲୋ ଚକା ମୁହାଁ ଦେବୀ ବୋଲି ମୁଁ ସହିଥିଲି। ଆଉ ନ ଦେଇ ପାଶୋରି ଗଲୁ ଜୟ ମାତାରି, ମତେ ନ ଦେଇ ପାଶୋରି ଗଲୁ।
ଲଳିତା ଟହଟହ ମାଲୋ ପିଙ୍ଗଳ ଆଖି, ମାଲୋ ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି, ତତେ କି ଡରନ୍ତି ମାଲୋ ଅସୁର ଦେଖି, ତତେ କି ଡରନ୍ତି ମାଲୋ ଅସୁର ଦେଖି, ତତେ କି ଡରନ୍ତି ମାଲୋ।
ଏଇ ଯେ କନକ ଲଙ୍କା ସୃଷ୍ଟିର ବିଚିତ୍ର ଅଭ୍ରକଂସ ନବଚୁମ୍ବୀ ରଜତ ପାଚେରୀ ବେଷ୍ଟନ କରି ରଖିଛି ଲଙ୍କା ଚତୁର୍ଦିଗ ଉତୁଙ୍ଗ ତୁଙ୍ଗ କିରଣ ମଙ୍ଗୁର ତରଙ୍ଗୀୟ ମାଳିନୀ ଚରଣ। ଉତୁଙ୍ଗ ତୁଙ୍ଗ କିରଣ ମଙ୍ଗୁର ତରଙ୍ଗ ମାଳିନୀ ସିନ୍ଦୁର।
ସ୍ଥାନ ହୋଇବା ତୁମ ସ୍ଥାନ। କିଏ କିଏ ଜଳ ଜଳ ପିଙ୍ଗଳ ତାଙ୍କର କିଛି ସୁରହସ୍ତ ଭୟଙ୍କର ନାହିଁ। ଏକାନ୍ତ କଳା ଅନ୍ଧକାରେ ଏକା ଏକା ଘୁରୁଛୁ କାହିଁ?
ତୋ ପରିଚୟ ମୁଣ୍ଡ ମୋଡ଼ି ଖାଇବାକୁ ବୁଲୁଛି ରାତ୍ରେ।
କି ମୋ ପରିଚୟ ତ ନିଶ୍ଚୟ ଖାଇବୁ, ହେଲେ ରାବଣ ପରିଚୟକୁ
କିଏ ତୁ ମର୍କଟ? ଜାଣୁ ଜାଣୁ ଜମପୁରେ ଆସିଛୁ କାହିଁକି?
ଭୁଲିଗଲ? ଭୁଲିଗଲ ଦେବୀ, ଏ ଯମପୁର ନୁହେଁ, ଏ ହେଉଛି ଯମ ବିଜେତା ରାବଣପୁରୀ ଲଙ୍କା।
ଉପବାସ ରଖ ମର୍କଟ, ସତ କହ, କାହିଁକି ଆସିଅଛୁ ତୁ?
ସେମିତି କିଛି କାର୍ଯ୍ୟ ନ ଦେବୀ, ନୟନର ତୃପ୍ତି ପାଇଁ ଲଙ୍କାପୁରୀ ଦେଖିବା ଲୋଭରେ ଆସିଅଛି ମୁଁ। ତାହେଲେ ତୁମେ କିଏ ଦେବୀ? ଏ ଅନ୍ଧକାରରେ ଏକା ଏକା ଘୁରୁଛ କାହିଁକି?
ମୁଁ ଲଙ୍କା ରକ୍ଷାକାରୀ ଦେବୀ, ଲଙ୍କାର ଶତ୍ରୁ ବିନାଶ ପାଇଁ ବୁଲୁଥାଏ ମୁଁ ପ୍ରତିଟି ରାତ୍ରରେ।
ତାହେଲେ ତୁମେ ବୁଲୁଥାଅ ଦେବୀ, ଆସୁଛି ମୁଁ।
ଠିଆ ହୁଅ।
କାହିଁକି? ମୁଁ ତ ତୁମ ଶତ୍ରୁ ନୁହେଁ, ମୋତେ କାହିଁକି ଖାଇବ?
ମୋର ଶତ୍ରୁ ନୁହେଁ ସତ, କିନ୍ତୁ ରାବଣର ଶତ୍ରୁ ତ। ତେଣୁ ତତେ ଛାଡ଼ିବିନି, ଛାଡ଼ିବିନି।
ପଥେ ପଥେ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ନ ମାରି ରହିବ କିପରି? ତେଣୁ ପଥିକ ନ ବଧ କଲେ ରାବଣ ପାଉଣା ଦେବ ନାହିଁ ଯେ।
ନିର୍ମଳ ମର୍କଟ।
କଣ ଗୋଟିଏ ମାତ୍ର ଚାପୁଡ଼ାରେ ପେଟ ପୂର୍ଣ୍ଣ ହେଲା ନା କଣ? ମାଟି କାମୁଡ଼ି ପଡ଼ି ରହୁଛୁ କାହିଁକି? ମୁଣ୍ଡ ବୁଣି ଖାଇବୁ ପରା। ଉଠ, ଉଠ।
ଏମିତି ଛଳନା ବାକ୍ୟ କହି ମତେ ଆଉ ଲଜ୍ଜା ଦିଅ ନାହିଁ ହନୁ।
ଜାଣିଛ, ମୋ ନାମ ଜାଣିନୁ କିପରି?
ରାବଣକୁ ବର ଦେଇ ପରମେଷ୍ଠି ବ୍ରହ୍ମା ମତେ ରଖିଥିଲେ ଏଠି ଜଗିବାକୁ ରାଜ୍ୟ। ଆଉ କହିଥିଲେ ସେ, ଯୋଉଦିନ ରାମଦୂତ ହନୁ ହସ୍ତେ ହୋଇବୁ ଲାଞ୍ଛିତ, ସେଇଦିନ ଲଙ୍କା ତ୍ୟାଗ କରି ଆସିବୁ ସ୍ୱଧାମେ।
ରାବଣ ଆଣି ସୀତାକୁ ରଖିଛି କେଉଁଠି?
ଅଶୋକ ବନେ ଅଛନ୍ତି ଜଗତ ଜନନୀ।
କାହିଁକି ସେ କେଉଁଠି ସେ ଅଶୋକ କାନନ?
ଜାଣେନା ମୁଁ ତାହା, ଏତିକି ମାତ୍ର ଜାଣିପାରୁଛି, ଏଇଥର ଲଙ୍କା ଭୂମି ହୋଇବ ଶ୍ମଶାନ, ଆଉ ଧ୍ୱଂସ ହେବ ରାବଣର ବଂଶ, ରାବଣର ବଂଶ।
ଏତେ ଗୁପ୍ତ, ଏତେ ଦୁର୍ଗମ ସେ ଅଶୋକ କାନନ, ଯାହା ଜାଣିବାରେ ଲଙ୍କ ଦେବୀ ମଧ୍ୟ ହୋଇଲେ ଅସମର୍ଥ। ପ୍ରଭୁ, ଦିଅ ଶକ୍ତି, ଦିଅ ମନୋବଳ, ଯେପରି ତୁମ କାର୍ଯ୍ୟେ ହୋଇବି ସଫଳ। ଏଇ ଆଖି ଆଗେ ଶୁଭ୍ର ସୌଧ ମାଳିନୀ ଲଙ୍କା ଯାଉଛି, ଏଇ ରାତ୍ରେ ପ୍ରବେଶ ହୁଏ ଖୋଜିବି ସୀତାକୁ, ଖୋଜିବି, ହଁ, ଖୋଜିବି ସୀତାକୁ, ଖୋଜିବି ସୀତାକୁ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ସୀତାପତି ପ୍ରଭୁ ରାମଚନ୍ଦ୍ରଙ୍କର ରାବଣ ରାକ୍ଷସ ଅଧମ ଭାଙ୍ଗିଥିଲି ମଧୁବନ ଦୋଳ, ବଧିଥିଲି ତୋ ପୁତ୍ର ଅକ୍ଷୟକୁ।
ଜୟ।
ଏଇବାର ଜାଳିବି ତୋ ସମଗ୍ର ଲଙ୍କାକୁ, ହଁ, ସମଗ୍ର ଲଙ୍କାକୁ।